କରୋନାକୁ ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓଡ଼ିଶାରେ ପୁଣି ଜାରି ହେଲା ଆଡଭାଇଜରୀ। ବିଧାନସଭା କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ। ସ୍ୱାସ୍ଥ୍ୟ ସଚିବ କହିଲେ 16ଟିରୁ 14ଟି ନମୁନା ନେଗେଟିଭ୍। ସେପଟେ ଚୀନରେ କମୁଛି ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା। ଇଟାଲୀରେ ସ୍ଥିତି ସାଂଘାତିକ। ଦିଲ୍ଲୀ ଦଙ୍ଗାକୁ ନେଇ ଗୃହରେ ଜବାବ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ ହିଂସା ଭିଆଇଥିବା ଅସାମାଜିକ ତତ୍ତ୍ୱକୁ ଧରିବା ପାଇଁ ଗଠନ କରାଯାଇଛି 40ଟି ଟିମ୍। ସିଏଏ ପ୍ରସଙ୍ଗରେ ମୁସଲମାନଙ୍କୁ କରାଯାଉଛି ଭ୍ରମିତ। ମଧ୍ୟପ୍ରଦେଶରେ ନୂଆ ସରକାର ସମ୍ଭାବନା ଆଣିଲେ ସିନ୍ଧିଆ। କଂଗ୍ରେସରୁ 18 ବର୍ଷର ସମ୍ପର୍କ ତୁଟାଇବା ପରେ ବିଜେପିରେ ସାମିଲ ହେଲେ ମଧ୍ୟପ୍ରଦେଶ ରାଜନୀତିର ମହାରାଜା। କହିଲେ ପୂର୍ବ ଭଳି ଆଉ ନାହିଁ କଂଗ୍ରେସ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଜଗା ଟଙ୍କା ପାଇଁ ବିଧାନସଭାରେ ହଟ୍ଟଗୋଳ। ରାଜ୍ୟ ସରକାରକୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। ଗୃହ ବାରମ୍ବାର ମୁଲତବୀ। ସେପଟେ ଜଗନ୍ନାଥ ଟଙ୍କାର ସୁରକ୍ଷା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ଚାରି ବିଜେଡି ସାଂସଦ। ପ୍ରସନ୍ନ କହିଲେ ଟଙ୍କା ସୁରକ୍ଷିତ ଥିବା ନେଇ ମିଳିଛି ପ୍ରତିଶ୍ରୁତି। ଚାରି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ। ନିର୍ବାଚନୀ ସତ୍ୟପାଠରେ ରଖିଲେ ସମ୍ପତ୍ତି ତାଲିକା। ସୁଜିତ କୁମାର ସବୁଠୁ ଧନୀ। ସୁଭାଷିଙ୍କ ନାଁରେ 11 ମାମଲା। ଆନ୍ଧ୍ରରୁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ମୁନ୍ନା ଖାନ। ମହଙ୍ଗା ପଡ଼ିଲା ତୃତୀୟ ବିବାହ। ବିବାହ କରିବାକୁ ଯାଉଥିବା ବେଳେ ବରକୁ ବାହାପେଟିରୁ ଉଠାଇ ନେଲା ପୁଲିସ। ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ ଆଧାରରେ ସ୍ୱାମୀଙ୍କୁ ଗିରଫ କଲା ଖୋର୍ଦ୍ଧା ପୁଲିସ। ବହିରେ ସ୍ଥାନ ପାଇଲା କ୍ୟାନ୍ସରର କରୁଣ କାହାଣୀ। ଏଞ୍ଜେଲ୍ସ ଅଫ୍ ହୋପ୍ରେ ଅଭ୍ରଜିତ ଘୋଷ ଲେଖିଲେ କ୍ୟାନ୍ସର ସହ ସଂଘର୍ଷର ଅନୁଭୂତି। 4 ବର୍ଷ ଧରି ଥିଲେ କର୍କଟ ରୋଗରେ ପୀଡ଼ିତ।